10 ଲକ୍ଷରେ କିଣି 15 ଲକ୍ଷରେ ବିକ୍ରି ହେଉଥିଲା ନିଟ୍ ପ୍ରଶ୍ନପତ୍ର। ନାସିକରୁ ପ୍ରଶ୍ନପତ୍ର ଲିକ୍ର ମାଷ୍ଟର ମାଇଣ୍ଡ ଗିରଫ। ପ୍ରିଣ୍ଟିଂ ପ୍ରେସ୍ରୁ ପାଇଥିଲା ପେପର, ସୋସିଆଲ ମିଡିଆରେ ପଠାଇଥିଲା ଲିଙ୍କ। ରାଜସ୍ଥାନ ପୋଲିସ ତଥ୍ୟ ଆଧାରରେ ଗିରଫ କଲା ନାସିକ କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଚୀନ ଭଳି ଶିକ୍ଷା ବ୍ୟବସ୍ଥା ଆପଣାଇବା ଉପରେ ଜୋର ଦେଲେ ସୁପର 30 ପ୍ରତିଷ୍ଠାତା ଆନନ୍ଦ କୁମାର। ବାଲିଅନ୍ତାରେ ସୌମ୍ୟରଞ୍ଜନଙ୍କ ପିଟିପିଟି ହତ୍ୟାରେ ଜୋରଦାର ତନାଘନା। ପଚରାଉଚରା ପରେ ଆଉ ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଜିଆରପି କନେଷ୍ଟବଳଙ୍କ ହତ୍ୟା ମାମଲାରେ 16 ଅଭିଯୁକ୍ତଙ୍କ ତାଲିକା ପ୍ରସ୍ତୁତ। ଖୁବଶୀଘ୍ର ହେବ ସୌମ୍ୟଙ୍କ ବ୍ୟବସାୟିକ କାରବାର ଖୋଳତାଡ଼। 14 ତାରିଖରେ ପୋଲିସ ମୁଖ୍ୟାଳୟ ଘେରିବ ବିଜେଡି। କଟକର କ୍ୟାଣ୍ଟନମେଣ୍ଟ ରୋଡରୁ ଯୁବକଙ୍କୁ ଛୁରାମାଡ଼। ସାମାନ୍ୟ ବଚସାକୁ ନେଇ ଆକ୍ରମଣ। ଯୁବକଙ୍କ ଦେହରେ ବିଭିନ୍ନ ସ୍ଥାନରେ କ୍ଷତ। ଆହତ ଯୁବକ କଟକ ଏସ୍ସିବିରେ ଭର୍ତ୍ତି। ପୋଲିସ ତନାଘନା। ମଦ୍ୟପ ବାପାର ଉନ୍ମତ୍ତ କାଣ୍ଡ। ନିଶା ପାଇଁ 6 ମାସର ଶିଶୁପୁତ୍ରକୁ 30,000 ବିକିଦେବାକୁ ଉଦ୍ୟମ। ଅଭିଯୁକ୍ତକୁ ଧରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଚାଇଲ୍ଡଲାଇନ୍ ହେଫାଜତରେ ଶିଶୁ। କିଏ ହେବେ କେରଳର ନୂଆ ମୁଖ୍ୟମନ୍ତ୍ରୀ? ସରିଲା ସସ୍ପେନ୍ସ। ଦିଲ୍ଲୀ ବୈଠକରେ ଚୂଡ଼ାନ୍ତ ହେଲା ନା। କେ.ସି. ଭେଣୁଗୋପାଳଙ୍କୁ ମିଳିପାରେ ସିଏମ୍ ଆସନ। ଖୁବଶୀଘ୍ର ବିଧିବଦ୍ଧ ଘୋଷଣା କରିବେ ହାଇକମାଣ୍ଡ। ଏଆଇସିସି ଖୁବଶୀଘ୍ର ମାରିପାରେ ମୋହର। ଜନଗଣନାରେ ସାମିଲ ହେଲା ପୁରୀ ଶ୍ରୀମନ୍ଦିର। ଗୃହ ଗଣନା ଓ ଗୃହ ତାଲିକାରେ ଶ୍ରୀମନ୍ଦିରକୁ ଗଣନା କଲେ ସେନ୍ସସ୍ ଅଧିକାରୀ। ଶ୍ରୀଜଗନ୍ନାଥ ମନ୍ଦିରକୁ ବିଲ୍ଡିଂ ଭାବରେ ଗଣନା। ଶ୍ରୀମନ୍ଦିରକୁ ଯାଇ ସମସ୍ତ ଲେଖାପଢ଼ା କଲେ ଅଧିକାରୀ। ଏବଂ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ମୌସୁମୀ ଆସିବା ପାଇଁ ବାଟ ସଫା। 20 ତାରିଖ ସୁଦ୍ଧା ଆଣ୍ଡାମାନରେ ପହଞ୍ଚିବ ମୌସୁମୀ ବାୟୁ। ଏପଟେ ଆସନ୍ତା 16 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀର ଆଶଙ୍କା। 18 ତାରିଖ ଯାଏ ପାଗରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ।